ଓମ୍ ଶାନ୍ତି। ଏ ସୃଷ୍ଟିରେ ସ୍ରଷ୍ଟାଙ୍କର ମା କେମିତି ଏକ ଅନନ୍ୟ ସୃଷ୍ଟି, ଯାହାର ହୃଦୟରେ ଅନନ୍ତ ସ୍ନେହ, ସନ୍ତାନର କଲ୍ୟାଣ ପାଇଁ ମାର ଶିକ୍ଷା ଦୀକ୍ଷା, ମାର ମମତା ଏବଂ ତା ଛଡ଼ା ଜୀବନଯାକ ମା ସନ୍ତାନକୁ କ୍ଷମା ହିଁ କରିଥାଏ। ଚାଲନ୍ତୁ ଆଜି ମାର ବ୍ୟକ୍ତିତ୍ୱର ଗଭୀରତାକୁ ଅନୁଭବ କରିବା। ମା ବାପାଙ୍କର ଅଲିଅଳ ପୁଅଟିଏ, ମା ବାପାଙ୍କର ଆଶା ଅନୁରୂପ ସବୁବେଳେ ମନ ଦେଇ ପାଠ ପଢ଼ି ସ୍କୁଲରେ କଲେଜରେ ଟପର ହେଲା। ଭଲ ପାଠ ପଢ଼ିବା ସହ ଭଲ ଚାକିରିଟେ ମଧ୍ୟ କଲା ଏବଂ ସହରରେ ଯାଇ ଭଲ ଚାକିରି କରିବା ପରେ ପରେ ଗୋଟିଏ ଛୋଟ ପରିବାରଟିଏ ମଧ୍ୟ ଗଢ଼ିଦେଲା। ଆଉ ପଛରେ ରହିଲେ ଗାଁରେ ବାପା ଆଉ ମା, ପରସ୍ପର ଉଭୟଙ୍କର କେୟାରଟେକର ହେଇ ସାଥୀ ହେଇକି ରହିଲେ। କିନ୍ତୁ କିଛି ଦିନ ପରେ ବାପା ମାଆକୁ ଏକା ଛାଡ଼ିକିରି ଚାଲିଗଲେ। ଏବେ ମା ଏକୁଟିଆ ଗାଁରେ ରହିବ ବା କେମିତି? ମା ସହରକୁ ଯିବାକୁ ନାରାଜ, ଆଉ କାହାର ପ୍ରୟାସ ମଧ୍ୟ ନାହିଁ ମାଆକୁ କିଛି ବୁଝେଇବା ପାଇଁ, ବୁଝେଇକିରି ସାଥିରେ ନେବା ପାଇଁ ବା କେହି ଜଣେ ସାଥୀ ହେଇକିରି ମା ପାଖରେ ରହିବା ପାଇଁ। ଶେଷରେ ସହରକୁ ଯିବା ପୂର୍ବରୁ ଗୋଟିଏ ବୃଦ୍ଧାଶ୍ରମରେ ପୁଅ ମାଆକୁ ଛାଡ଼ିକରି ଗଲା। ସମୟ ସମୟରେ ଆସିକିରି ମାଆକୁ ଦେଖା କରେ, ମା ସହ କଥାବାର୍ତ୍ତା ହୁଏ, କିନ୍ତୁ ବହୁତ ସମୟର ବ୍ୟବଧାନ ରହିଯାଏ। କିଛି ଦିନ ପରେ ବ୍ୟସ୍ତମୟ ଜୀବନରେ ପୁଅଟି ତା ପରିବାରର ଦେଖଣାବେକ୍ଷଣ, ତାର ଅଫିସର କାମ କରୁ କରୁ ସମୟ ତ ପାଏନି, କିନ୍ତୁ ଗୋଟିଏ ସନ୍ଧ୍ୟାରେ ବୃଦ୍ଧାଶ୍ରମରୁ ତା ପାଖକୁ ଫୋନ୍ ଗଲା। ଏହା ଶୁଣିବାକୁ ପାଇଲା କି ତୁମ ମା ବହୁତ ଅସୁସ୍ଥ, ଟିକିଏ ଥରେ ଆସି ଦେଖା କରିକି ଯାଅ। ଏହା ଶୁଣିକିରି ପୁଅଟି ଧାଇଁ ଆସିଲା ମା ପାଖକୁ, ଆଉ ଯାହା ଦେଖିଲା କି ମାର ଅବସ୍ଥା ବଡ଼ ସଙ୍କଟାପନ୍ନ, ମା ତାର ଶେଷ ସମୟରେ ଅଛି। ପୁଅଟି ଗମ୍ଭୀର ଭାବରେ ମାର ଖଟ ପାଖରେ ବସିଥାଏ। ମାର ମୁଣ୍ଡ ଆଉଁସି ଆଉଁସିକିରି ପଚାରିଲା, ମା କ'ଣ ଲାଗୁଛି କହ, କ'ଣ କରିବି ତୋର କହ ମା। କିଛି ସମୟ ପରେ ମା ବଡ଼ କଷ୍ଟରେ ଶବ୍ଦ କହିଲା କି ପୁଅ, ଗୋଟିଏ କାମ କରିବୁ, ଏଇ ବୃଦ୍ଧାଶ୍ରମରେ କିଛି ପଙ୍ଖା ଲଗେଇଦେବୁ, ଏଠି ଫ୍ୟାନ୍ ନାହିଁ, ତେଣୁ ଭାରି ଗରମ ହେଉଛି। ପୁଣି କିଛି ସମୟ ପରେ କହିଲା, ହଁ ଶୁଣ, ଆଉ ଗୋଟିଏ ଫ୍ରିଜ୍ ଆଣିକି ଏଠି ରଖିଦେବୁ, କାରଣ ଏଠି ଯେତେବେଳେ ଖାଇବା ବଳି ପଡ଼ୁଛି ରାତିରେ ମଧ୍ୟ ସେଇ ଖାଦ୍ୟ ଖାଇବାକୁ ପଡ଼ୁଛି, ଆଉ ସେତେବେଳେ ଖାଇବା ଖରାପ ହେଇଯାଉଛି, ତେଣୁ ଅନେକ ରାତିରେ ମୋତେ ଉପାସରେ ରହିବାକୁ ପଡ଼େ, ମୁଁ ଖାଇପାରେନି ସେ ଖାଦ୍ୟ। ପୁଅ ଚୁପଚାପ ଏ କଥା ଶୁଣିକିରି କହିଲା, ମା ତୁ କିଛି କହିଲୁନି ଆଗରୁ ଯେ ଏତେ ଗରମରେ ଉପାସରେ ତୁ ରହିଯାଉଥିଲୁ, ଆଉ ସେତେବେଳେ କିଛି କହିଲୁନି, ସବୁ ସହିଗଲୁ, ଆଉ ଏବେ କ'ଣ କରିବା, ଏବେ ତ ତୋର ଯେମିତି ଶେଷ ସମୟ, ଏବେ କହିଲେ କ'ଣ ଲାଭ? ସେଇଠୁ ମା କହିଲା, ହଉ ଛାଡ଼, ଇଏ ଥଣ୍ଡା ଗରମ ଭୋକ ଉପାସ ଏସବୁ ତ ମୁଁ ସହି ଦେଇପାରିବି, ମୋ ପାଖରେ ବଳ ଥିଲା, କିନ୍ତୁ ମୋତେ ଏବେ ଚିନ୍ତା ତୋ ପାଇଁ, ମୋତେ ଭୟ ଲାଗୁଛି ତୋ ପୁଅ ଯେତେବେଳେ ତତେ ଏଇଠି ଛାଡ଼ିକିରି ଚାଲିଯିବ ତୁ ଏସବୁ ସହିପାରିବୁନି, ତେଣୁ ମୁଁ ତତେ ଏ କଥା କହିଲି। ପୁଅଟି ଗମ୍ଭୀର ଭାବରେ ନୀରବ ହେଇକିରି ଏ କଥା ଶୁଣିଲା। ସତରେ ସେ ସହନଶୀଳା ମା, ଯାହାକୁ ଆମେ କହନ୍ତି ମା ସର୍ବମ ସାହା, ତାର ଶେଷ ସମୟରେ ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ସେ ଯିବା ଅବସରରେ ଚିନ୍ତା କରୁଛି ସେ ପୁଅର କଲ୍ୟାଣ, ପୁଅର ଭବିଷ୍ୟତ।
ତାକୁ କିଛି କଷ୍ଟ ନ ହେଉ। ପୁଅ ମୋତେ ଛାଡ଼ିକି ଚାଲି ଯାଇଥିଲା, ସେଥିପାଇଁ ଅଭିମାନ ନାହିଁ। ହଁ, ଥିବ ଅଭିମାନ, ଅବଶ୍ୟ ଥିବ, କ୍ଷୋଭ ବି ଥିବ, କିନ୍ତୁ ସେ ଯନ୍ତ୍ରଣାକୁ ମନରେ ଜାବୁଡ଼ି ଧରି, ମନରେ ଦବେଇ ଦେଇ ସିଏ ପୁଅର କଲ୍ୟାଣ ହିଁ କାମନା କରୁଛି। ତେଣୁ ସେପରି ମା ଯିଏ ଆମକୁ କୋଳରେ ଶୁଏଇ ଆମକୁ ବଡ଼ କରିଛି, ତେଣୁ ଅନ୍ତ ସମୟରେ ଅନ୍ତତଃ ଆମେ ତାକୁ କିଛି ସମୟ ଆମ କୋଳରେ ସ୍ଥାନ ଦିଅନ୍ତେ। ଆଉ ସେ ମାଆର ସବୁବେଳେ ଆମେ ଯେତେ ବନ୍ଦନା କଲେ ବି ତା ନିୟନ୍ତ ହିଁ ହେବ। ତେଣୁ ସେ ମା ସଦା ନମସ୍ୟା, ସଦା ବନ୍ଦନୀୟା, ଚିର ବନ୍ଦନୀୟା। ଓମ୍ ଶାନ୍ତି।